ବ୍ରହ୍ମପୁର ସ୍ଥିତ ସଞ୍ଜୟ ମେମୋରିଆଲ ବୈଷୟିକ ଅନୁଷ୍ଠାନର ସମ୍ମିଳନୀ ଗୃହଠାରେ ଚନ୍ଦ୍ର କଳ୍ପେଶ୍ୱର ନିର୍ମାଣ ଶ୍ରମିକ ସଂଘ ତରଫରୁ ମଙ୍ଗଳବାର ଦିନ ଶ୍ରମିକମାନଙ୍କ ବିଭିନ୍ନ ଅସୁବିଧା ନେଇ ସଂଘର ସଭାପତି ଡକ୍ଟର ଭଗବାନ ଗନ୍ତାୟତଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଥିଲା।
ଚନ୍ଦ୍ରକଳ୍ପେଶ୍ୱର କୋଠାବାଡ଼ି ନିର୍ମାଣ ସଂଘର ସଭାପତି ଭାବେ ଅନୁରୋଧ କରିବି ମାନ୍ୟବର ବିଏଲ୍ଓଙ୍କ ପାଖରେ ଯେ ଆମର ଏ ସଂଘର ଗୁଡ଼ାଏ ପ୍ରତିନିଧିମାନେ ତାଙ୍କର ପ୍ରାପ୍ୟ, ସରକାରଙ୍କର ଯେଉଁ ପ୍ରାପ୍ୟ 1500 ଟଙ୍କା ଲେଖା ପ୍ରତ୍ୟେକ ଲୋକଙ୍କୁ ଦିଆଗଲା, ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ପାଇନାହାନ୍ତି। ଏହାର ଯୋଗାଯୋଗ ବିଡ଼ିଓ ସାଙ୍ଗରେ କରାଗଲୁ, ଜଣାପଡ଼ିଲା ଯେ ଏମାନଙ୍କ ନାଁ ଚିକିଟି ବ୍ଲକକୁ ପଳେଇଛି। ତେଣୁ ଡିଏଲ୍ଓଙ୍କ ପାଖରେ ଆମେ ଆବେଦନ କରିଛୁ, ଚିକିଟି ବ୍ଲକରୁ ସେଇ ଟଙ୍କାକୁ ଫେରସ୍ତ ଆଣି ରଙ୍ଗେଇଲୁଣ୍ଡା ବ୍ଲକରେ ସେଇ ଟଙ୍କାକୁ ଶ୍ରମିକମାନଙ୍କୁ ଦେବା ପାଇଁ କିମ୍ବା ତାଙ୍କ ଆକାଉଣ୍ଟକୁ ପଠାଇବା ପାଇଁ ନିବେଦନ କରିଛୁ। ଆଜି ସେମାନେ ଆସି ସମସ୍ତେ ପହଞ୍ଚିଲେ ଯେ ଡିଏଲ୍ଓଙ୍କ ପାଖକୁ ଯିବା, ତାକୁ ନିବେଦନ କରିବା। କିନ୍ତୁ ତା ଆଗରୁ ଆମେ ନିବେଦନ କରିସାରିଛୁ ଯେ ଆମ ସଂଘର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ସରକାରଙ୍କର ଯେଉଁ ଦେୟ ଥିଲା ସମସ୍ତଙ୍କୁ ମିଳିଛି। ଯେଉଁ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିନାହିଁ, ସେମାନଙ୍କ ଟଙ୍କା ତୁରନ୍ତ ଦେବା ବ୍ୟବସ୍ଥା କରାଯିବ।
ଶ୍ରମିକମାନଙ୍କୁ ସରକାରଙ୍କ ଠାରୁ ମିଳିଥିବା ପ୍ରାପ୍ୟ 1500 ଟଙ୍କା ବହୁ ଶ୍ରମିକଙ୍କୁ ମିଳିନଥିବା ନେଇ ଆଲୋଚନା ହୋଇଥିଲା। 100 ଜଣ ଶ୍ରମିକମାନଙ୍କର ପଞ୍ଜୀକୃତ ନାମ ରଙ୍ଗେଇଲୁଣ୍ଡା ବ୍ଲକରେ ଥିବା ସ୍ଥଳେ ସେମାନଙ୍କ ନାମ କନିଷି ବ୍ଲକରେ ଉଲ୍ଲେଖ ଥିବା ସଂଘର ସମ୍ପାଦକ ଶ୍ରୀ ଡମ୍ବୁରୁ ରଣା କହିଥିଲେ।
ଆମର ମୋ ନାଁ ଡମ୍ବୁରୁଧର ରଣା, ସାଧାରଣ ସମ୍ପାଦକ, ନିର୍ମାଣ ଶ୍ରମିକ, ଚନ୍ଦ୍ରକଳେଶ୍ୱର କୋଠାବାଡ଼ି ନିର୍ମାଣ ଶ୍ରମିକ ସଂଘ। ଆମର ବହୁତ ଶ୍ରମିକମାନଙ୍କୁ ପଇସା ମିଳିନି, ଯେଉଁଟା ସରକାରୀ ସହାୟତା ଯେଉଁ 1500 ଟଙ୍କା, ସେ କାର୍ଡ଼ ଗୁଡ଼ାକ ଆଡ୍ରେସ୍ ଭୁଲ ହେବା ହେତୁ ପଇସା ଚିକିଟି, ପାତ୍ରପୁର ଏମିତି ସବୁ ଅନ୍ୟତ୍ର ପଳେଇଛି। ତେଣୁ ଆମେ ଡିଏଲ୍ଙ୍କୁ ଆମ ସଭାପତି କଥାବାର୍ତ୍ତା ହେଇଥିଲେ ଯେ ସେଗୁଡ଼ାକ ତୁରନ୍ତ ଆସିବା ପାଇଁ ଆମେ ଲିଷ୍ଟଟା ଦେବୁ। ଯେଉଁମାନେ ଆସିଛନ୍ତି, କାଲି ସଂକ୍ରାନ୍ତି ମିଟିଂ ହେଇଥିଲା, ସେମାନେ ଲିଷ୍ଟ ଦେଇଛନ୍ତି। ଆମେ ସଭାପତି କାଲି ଆଣି ସଭାପତି ଆଉ ଆମ ସଂଘର ସଭ୍ୟମାନେ ଡିଏଲ୍ଙ୍କୁ ଦେବା ପାଇଁ କଥା।
ସ୍ଥାନୀୟ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଏହି ବିଷୟ ଦୃଷ୍ଟିକୁ ଅଣାଯାଇଥିଲେ ମଧ୍ୟ ଶ୍ରମିକମାନେ ସେମାନଙ୍କ ପ୍ରାପ୍ୟ ଅଦ୍ୟାବଧି ପାଇନାହାନ୍ତି, ଯାହାଦ୍ୱାରା ସେମାନଙ୍କ ପରିବାର ବର୍ତ୍ତମାନ କରୋନା ସମୟରେ ଭୋକ ଉପାସରେ ବିତାଉଛନ୍ତି। ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ତୁରନ୍ତ ଦେବା ପାଇଁ ସଭାପତି ଡକ୍ଟର ଭଗବାନ ଗନ୍ତାୟତ ଓ ସମସ୍ତ ସଭ୍ୟ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। ଏହି ବୈଠକରେ ଶ୍ରମିକ ସଭ୍ୟ ପୁରୁଷୋତ୍ତମ ବେହେରା, ବଳରାମ ଗୌଡ଼, ଶିବ ମହାରଣା, ମନୋରଞ୍ଜନ ଗୌଡ଼, କୃଷ୍ଣ ସେଠୀ, ମିଟୁ ସେଠୀ, ବାସୁଦେବ ନାୟକ, ମୁନ୍ନା ଡାକୁଆ, ଉଦୟନାଥ ସାହୁ, ଗୋପାଳ ସାହୁ, ବିଶ୍ୱନାଥ ଦୋରା ପ୍ରମୁଖ ଯୋଗଦାନ କରିଥିଲେ। ଶେଷରେ ଶ୍ରମିକମାନଙ୍କୁ ଏସ୍ଏମ୍ଆଇଟି ତରଫରୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଦର୍ପଣ।